ଦେଖ, ଫାଷ୍ଟ ଆମେ ଏବେ ଗୋଟେ କ'ଣ ଦେଖିବା? ଗ୍ୟାସୀୟର ଚାପ। ଯଦି ଏକ୍ଜାକ୍ଟଲି ଆମେ କହିବା ଯେ ଗ୍ୟାସୀୟର ଚାପ କେମିତି ହେଉଛି, ପ୍ରଥମେ ଆମେ କ'ଣ କରିବା ନା ଗୋଟେ ପାଇପ୍ ନେବା, କ'ଣ କରିବା? ପାଣି ଭିତରେ ଡ୍ରପ୍ କରିବା। ପାଣି କିଛି ରହୁଛି କି?
ନା।
ରହୁନି। ପ୍ରାୟ ସ୍ଲାଇଡ୍ ଯେଉଁ ରହୁଛି ଡ୍ରପ୍ର କିଛି ପାଣି ଥିବା ଯୋଗୁଁ। ଯଦି ଆମେ ନେବା, ଏଇଟା କ'ଣ କରୁଛେ ନା କିଛି କିଛି ପାଣି ହେଲା ନା ନାହିଁ? ହାତ ଛାଡ଼ିଦେଲେ ପାଣି ପଡ଼ିଲା। କ'ଣ ପାଇଁ ନା ଯେତିକି ପରିମାଣ ବାୟୁ ଭିତରେ ପ୍ରବେଶ କରିବ, ସେ ଅଟୋମେଟିକ୍ ତାକୁ ପ୍ରେସର ଦେବ ବା ଚାପ ପ୍ରୟୋଗ କରିବ, ତଳକୁ କ'ଣ କରିବ? ପାଣି ଡ୍ରପ୍ଟି ଖସିବ। ଆମେ ମନରେ ଏବେ ଯଦି ଜଣେ ବନ୍ଦ କରିନେବ, ପାଣି କିଛି ବି ଆସିବନି। ଆସିକି ପିଲେ? କ'ଣ ପାଇଁ ନା ଅଲରେଡ଼ି ଏ ଭିତରେ କ'ଣ ଅଛି? ବାୟୁ ଅଛି। ସେଥିପାଇଁ ପାଣି ଭିତରେ ପ୍ରବେଶ କଲା କି? ଖୋଲିବା, ଏଇଥିରେ କ'ଣ ହେଲା ନା ପାଣି ପ୍ରେସର ଦେଲା, ବାୟୁ ଉପରକୁ ଉଠିଲା। ବନ୍ଦ କରିଦେଲେ ଯେତିକି ବାୟୁ ରହିବା କଥା ରହିଲା, ଯେତିକି ପାଣି ରହିବା କଥା ରହିଲା। ଅର୍ଥାତ୍ ଏ କାମ ଗୁଡ଼ିକ ଅତି ଇଜିଲି କୋଉଥିରେ ହେଉଛି? ବାୟୁର ଚାପ ଦ୍ୱାରା। ଆଉ ଗୋଟେ କନସେପ୍ଟ ଦେଖିବା ଆମେ ପିଲାମାନେ, ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟା ଆମେ କ'ଣ କରୁଛେ ନା କିଛି ପାଣି ନେବା, ପାଣି କ'ଣ କରିବା? କପଡ଼ା ଭିତରେ ପକେଇବା। ଦେଖ କେତେ ଜୁମ୍ ହେଇଯାଉଛି, ଜୁମ୍ କରିଥିଲେ ଦେଖ। ଏଇଟା ଆମେ କ'ଣ କଲେ? ପାଣି ନେଲେ, ଏ କପଡ଼ା ଭିତରେ କ'ଣ କରୁଛେ ନା ଗୋଟେ ଡ୍ରପ୍ରେ କ'ଣ କଲେ? ପାଣି ପକେଇଲେ। ସେ ଅଲରେଡ଼ି ଏକ୍ସପେନ୍ସନ୍ କରୁছে ନା ନାହିଁ? ପ୍ରସାରିତ ହେଉଛି ନା ନାହିଁ? ହେଲେ ଏଥିରେ ଆମେ ଦେଖିଲେ ଯେ ଗୋଟେ ଜାଗାରେ ଅଧିକ ଜଳକଣିକା ଥିଲା, ଧୀରେ ଧୀରେ ଦେଖାଗଲା ବଢ଼ି ବଢ଼ି ପଡ଼ିଲା ନା ନାହିଁ? ହେଲେ ଅଧିକରୁ କମ୍ ଏରିଆ ଗଲା ନା ନାହିଁ? ଯଦି ଅଧିକରୁ କମ୍ ଏରିଆ ଗଲା, ତାକୁ କହିବା ବିସରଣ। ତାକୁ କହିବା କ'ଣ ବିସରଣ।
ପାଣି।
ତାକୁ କ'ଣ କୁହାଯାଏ? ବିସରଣ। ବୁଝିଲା ସମସ୍ତଙ୍କୁ?
ଭାଇ ପୁରା ନିଗିଡ଼ି ଗଲାଣି।